ମଧୁର ସନ୍ତାନମାନେ, ଯଦି ନିଜର ଅବଗୁଣକୁ ସମାପ୍ତ କରିବାକୁ ଚାହୁଁଛ, ତେବେ ସଚ୍ଚା ହୃଦୟରେ ବାବାଙ୍କୁ ଶୁଣାଅ। ବାବା ତୁମକୁ ସମସ୍ତ ଅବଗୁଣ ସମାପ୍ତ କରିବାର ଉପାୟ କହିବେ। ପ୍ରଶ୍ନ, ବାବାଙ୍କର ଶକ୍ତି କେଉଁ ପିଲାମାନଙ୍କୁ ମିଳିଥାଏ? ଉତ୍ତର, ଯେଉଁ ପିଲାମାନେ ସଚୋଟତାର ସହିତ ଡାକ୍ତରଙ୍କୁ ଅର୍ଥାତ୍ ବାବାଙ୍କୁ ନିଜର ରୋଗ ଦୁର୍ବଳତାକୁ ଶୁଣାଇଥାନ୍ତି, ବାବା ସେମାନଙ୍କୁ ଦୃଷ୍ଟି ଦେଇଥାନ୍ତି। ବାବାଙ୍କୁ ସେହି ପିଲାମାନଙ୍କ ପ୍ରତି ବହୁତ ଦୟାଭାବ ଆସିଥାଏ। ଅନ୍ତରରୁ ଭାବନା ଆସିଥାଏ ଯେ ଏହି ସନ୍ତାନ ଭିତରେ ଥିବା ଏହି ଅବଗୁଣ ରୂପୀ ଭୂତ ବାହାରି ଯାଉ। ସେଥିପାଇଁ ବାବା ସେମାନଙ୍କୁ ଶକ୍ତି ମଧ୍ୟ ଦେଇଥାନ୍ତି। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପଚାରୁଛନ୍ତି। ପ୍ରତ୍ୟେକ ପିଲା ନିଜେ ନିଜକୁ ପଚାରିବା ଦରକାର ଯେ ବାବାଙ୍କ ଠାରୁ ମୋତେ କ'ଣ ମିଳିଛି, କେଉଁ କେଉଁ ବିଷୟରେ ମୋର ଦୁର୍ବଳତା ଅଛି। ପ୍ରତ୍ୟେକ ନିଜ ଭିତରକୁ ଦେଖିବାକୁ ହେବ। ଯେପରି ନାରଦଙ୍କର ଉଦାହରଣ ଅଛି, ତାଙ୍କୁ କୁହାଗଲା, ତୁମେ ନିଜ ଚେହେରାକୁ ଦର୍ପଣରେ ଦେଖ, ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବାର ଯୋଗ୍ୟତା ଅଛି? ତେଣୁ ବାବା ମଧ୍ୟ ତୁମମାନଙ୍କୁ ପଚାରୁଛନ୍ତି, କ'ଣ ବୁଝୁଛ? ଲକ୍ଷ୍ମୀଙ୍କୁ ବରଣ କରିବାର ଯୋଗ୍ୟ ହୋଇଛ? ଯଦି ନୁହେଁ, ତେବେ କ'ଣ କ'ଣ ତୁମ ଭିତରେ ଅବଗୁଣ ଅଛି, ଯାହାକୁ ବାହାର କରିବା ପାଇଁ ପିଲାମାନେ ପୁରୁଷାର୍ଥ କରୁଛନ୍ତି? ଅବଗୁଣକୁ ବାହାର କରିବାର ପୁରୁଷାର୍ଥ ତ କରୁଛ ନା ନାହିଁ? କେହି କେହି ତ ପୁରୁଷାର୍ଥ କରିବା ଜାରି ରଖିଛନ୍ତି। ନୂଆ ନୂଆ ପିଲାମାନଙ୍କୁ ଏସବୁ କଥା ବୁଝାଯାଇଥାଏ। ନିଜ ଭିତରକୁ ଦେଖ, କୌଣସି ଅବଗୁଣ ତ ନାହିଁ? କାରଣ ତୁମମାନଙ୍କୁ ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହେବାର ଅଛି। ବାବା ତୁମମାନଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ହିଁ ଆସିଛନ୍ତି। ତେଣୁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ଚିତ୍ର ମଧ୍ୟ ତୁମ ସମ୍ମୁଖରେ ରହିଛି। ନିଜେ ନିଜକୁ ପଚାର, ମୁଁ ଲକ୍ଷ୍ମୀ ନାରାୟଣଙ୍କ ଭଳି ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇଛି? ସେହି ଲୌକିକ ପାଠ ପଢ଼ାଉଥିବା ଶିକ୍ଷକମାନେ ତ ସମସ୍ତେ ଏହି ସମୟରେ ବିକାରୀ ଅଟନ୍ତି। ଲକ୍ଷ୍ମୀ ନାରାୟଣ ସମ୍ପୂର୍ଣ୍ଣ ନିର୍ବିକାରୀ ମାନଙ୍କର ନମୁନା ଅଟନ୍ତି। ଅଧାକଳ୍ପ ହେବ ତୁମେମାନେ ସେମାନଙ୍କର ମହିମା କରିଆସିଛ। ତେଣୁ ଏବେ ନିଜକୁ ପଚାର, ଆମ ଭିତରେ କ'ଣ କ'ଣ ସବୁ ଅବଗୁଣ ରହିଛି, ଯାହାକୁ ଦୂର କରି ଆମେ ନିଜର ଉନ୍ନତି କରିବା ଏବଂ ବାବାଙ୍କୁ ମଧ୍ୟ ଜଣାଇବା, ବାବା, ମୋ ଭିତରେ ଏହିସବୁ ଅବଗୁଣ ରହିଛି, ଯାହାକି ମୋ ଠାରୁ ଦୂର ହେଉନାହିଁ, କିଛି ଉପାୟ କୁହନ୍ତୁ। କେହି କେହି ନାୟବ ସର୍ଜନ ମଧ୍ୟ ଅଛନ୍ତି, ଯେଉଁମାନେ ବହୁତ ହୁସିଆର ହୋଇଥାନ୍ତି। ଡାକ୍ତରଙ୍କ ଠାରୁ କମ୍ପାଉଣ୍ଡର ମଧ୍ୟ ଶିଖିଥାନ୍ତି ଏବଂ ହୁସିଆର ଡାକ୍ତର ମଧ୍ୟ ହୋଇଯାଆନ୍ତି। ତେଣୁ ସଚୋଟତାର ସହିତ ନିଜର ଯାଞ୍ଚ କର, ମୋ ଭିତରେ କ'ଣ କ'ଣ ଅବଗୁଣ ରହିଛି, ଯେଉଁ କାରଣରୁ ମୁଁ ଭାବୁଛି ଏଭଳି ପଦ ପାଇପାରିବି ନାହିଁ। ବାବା ତ କହିବେ ନା, ତୁମେ ୟାଙ୍କ ଭଳି ହୋଇପାରିବ। ବାବାଙ୍କ ସମ୍ମୁଖରେ ଅବଗୁଣ କହିଲେ ତ ବାବା ରାୟ ଦେବେ ନା। ବିମାରୀ ତ ବହୁତ ଅଛି। ଏମିତି ତ ବହୁତଙ୍କ ଭିତରେ ଅବଗୁଣ ରହିଛି। ଯାହାଙ୍କ ଭିତରେ ବହୁତ କ୍ରୋଧ ଅଛି, ଲୋଭ ଅଛି, ସେମାନଙ୍କୁ ଜ୍ଞାନର ଧାରଣା ହୋଇପାରିବ ନାହିଁ। ତେଣୁ ସେମାନେ ଅନ୍ୟକୁ ଧାରଣା ମଧ୍ୟ କରାଇପାରିବେ ନାହିଁ। ବାବା ପ୍ରତିଦିନ ତୁମମାନଙ୍କୁ ବହୁତ ବୁଝାଉଛନ୍ତି। ବାସ୍ତବରେ ଏତେ ବୁଝାଇବାର ଆବଶ୍ୟକତା ହିଁ ନାହିଁ। ମନ୍ତ୍ରର ଅର୍ଥ ବାବା ବୁଝାଇ ଦେଇଛନ୍ତି। ବାବା ତ ଜଣେ, ଯାହାଙ୍କୁ ନିରନ୍ତର ସ୍ମରଣ କରିବାକୁ ହେବ ଏବଂ ତାଙ୍କଠାରୁ ଏହି ସମ୍ପତ୍ତି ପ୍ରାପ୍ତ କରି ଆମକୁ ଏହିଭଳି ହେବାକୁ ପଡ଼ିବ। ଅନ୍ୟ ସ୍କୁଲମାନଙ୍କରେ ପାଞ୍ଚ ବିକାରକୁ ଜିତିବାର କିଛି କଥା ନଥାଏ। ଏଇ କଥା ଏବେ ହିଁ କୁହାଯାଉଛି, ଯାହା ବାବା ବୁଝାଉଛନ୍ତି। ତୁମ ଭିତରେ ଯେଉଁ ଅବଗୁଣ ରହିଛି, ଯାହା ଦୁଃଖ ଦେଇଥାଏ, ତାକୁ ବାବାଙ୍କ ନିକଟରେ ବର୍ଣ୍ଣନା କଲେ ତାକୁ ଦୂର କରିବାର ଉପାୟ ବାବା କହିବେ। ବାବା, ଏହି ଭୂତ ଆମକୁ ହଇରାଣ କରୁଛି। ଯିଏ ଭୂତ ବାହାର କରାଇଥାନ୍ତି, ତାଙ୍କ ଆଗରେ ନିଜର ଦୁର୍ବଳତା ବର୍ଣ୍ଣନା କରାଯାଇଥାଏ ନା। ତୁମ ଭିତରେ କୌଣସି ଭୂତ ଅର୍ଥାତ୍ ଅତୃପ୍ତ ଆତ୍ମା ତ ନାହିଁ। ତୁମେ ଜାଣିଛ ଏହି ପାଞ୍ଚ ବିକାର ରୂପୀ ଭୂତ ଜନ୍ମ ଜନ୍ମାନ୍ତରରୁ ଆମ ଭିତରେ ରହି ଆସିଛନ୍ତି। ଦେଖିବା ଦରକାର ମୋ ଭିତରେ କେଉଁ ଭୂତ ଅଛି, ଯାହାକୁ ଦୂର କରିବା ପାଇଁ ରାୟ ନେବା ଦରକାର। ଆଖି ମଧ୍ୟ ବହୁତ ଧୋକା ଦେଇଥାଏ। ତେଣୁ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର ଏବଂ ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବାର ଅଭ୍ୟାସ କର। ଏହି ଉପାୟ ଦ୍ୱାରା ତୁମର ଯେତେ ସବୁ ରୋଗ ରହିଛି ତାହା ଦୂର ହୋଇଯିବ। ବାବା ବସି ବୁଝାଉଛନ୍ତି, ଏହା ମଧ୍ୟ ଜାଣିଛ, ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଧୀରେ ଧୀରେ ବୃଦ୍ଧି ହୋଇଥାଏ, ପରେ ପତ୍ର ମଧ୍ୟ ଝଡ଼ିଥାଏ। ମାୟା ବିଘ୍ନ ପକାଇ ଦେଉଛି। ବସି ବସି ଏଭଳି ଖିଆଲ ବଦଳି ଯାଉଛି। ଯେପରି ସନ୍ନ୍ୟାସୀମାନଙ୍କୁ ବୈରାଗ୍ୟ ଆସିଗଲେ ଏକଦମ ସେମାନେ ଗୁପ୍ତ ହୋଇଯାଆନ୍ତି, ନା କୌଣସି କାରଣ ନା କୌଣସି ବାର୍ତ୍ତାଳାପ। ତୁମ ସମସ୍ତଙ୍କର ସମ୍ବନ୍ଧ ବାବାଙ୍କ ସାଥିରେ ରହିଛି। ପିଲାମାନେ ତ କ୍ରମାନ୍ୱୟରେ ଅଛନ୍ତି। ପିଲାମାନେ ବାବାଙ୍କୁ ସତ୍ୟ କହିଲେ ଯାଇ ସେସବୁ ଅବଗୁଣ ବାହାରି ପାରିବ ଏବଂ ଉଚ୍ଚ ପଦ ପାଇପାରିବ। ବାବା ଜାଣିଛନ୍ତି କେହି କେହି ନ କହିବା କାରଣରୁ ନିଜର ବହୁତ କ୍ଷତି କରିଥାନ୍ତି। କେତେ ବୁଝାଇଲେ ମଧ୍ୟ ସେଇ କାମ କରିଥାନ୍ତି। ତାଙ୍କୁ ମାୟା କବ୍ଜା କରି ନେଇଯାଏ। ମାୟା ରୂପୀ ଅଜଗର ସମସ୍ତଙ୍କୁ ଏବେ ଉଦରସ୍ଥ କରିଦେଇଛି। ପାପରୂପୀ ପଙ୍କରେ ଯେପରି ଗଳା ପର୍ଯ୍ୟନ୍ତ ବୁଡ଼ି ରହିଛନ୍ତି। ବାବା କେତେ ବୁଝାଉଛନ୍ତି, ତୁମର ଦୁଇ ଜଣ ପିତା ଅଛନ୍ତି। ଜଣେ ହେଲେ ଲୌକିକ ପିତା, ଯିଏକି ସବୁ ଜନ୍ମରେ ମିଳିଥାନ୍ତି। ସତ୍ୟ ଯୁଗରେ ମଧ୍ୟ ମିଳିଥାନ୍ତି ତ କଳିଯୁଗରେ ମଧ୍ୟ ମିଳିଥାନ୍ତି। ଏଭଳି ନୁହେଁ କି ସତ୍ୟ ଯୁଗରେ ଏହି ପାରଲୌକିକ ପିତା ପୁଣି ମିଳିଥାନ୍ତି। ପାରଲୌକିକ ପିତା ତ କଳ୍ପରେ କେବଳ ଥରେ ହିଁ ମିଳନ୍ତି। ପାରଲୌକିକ ପିତା ଆସି ନର୍କକୁ ସ୍ୱର୍ଗ କରିଥାନ୍ତି। ତାଙ୍କର ଭକ୍ତି ମାର୍ଗରେ କେତେ ପୂଜା କରାଯାଏ, ତାଙ୍କୁ ହିଁ ସମସ୍ତେ ମନେ ପକାଇଥାନ୍ତି। ଶିବଙ୍କର ମନ୍ଦିର ତ ବହୁତ ଅଛି। ପିଲାମାନେ କହୁଛନ୍ତି ସେବା ନାହିଁ। ଚାରିଆଡ଼େ ତ ଶିବ ମନ୍ଦିର ଅଛି, ସେଠାକୁ ଯାଇ ପଚାର ତୁମେ ଶିବଙ୍କୁ କାହିଁକି ପୂଜା କରୁଛ? ଇଏ ଶରୀରଧାରୀ ତ ନୁହନ୍ତି, ଇଏ ତେବେ କିଏ? ତେବେ ସେମାନେ କହିବେ ଇଏ ହେଉଛନ୍ତି ପରମାତ୍ମା। ଏହାଙ୍କ ନାମ ବ୍ୟତୀତ ଅନ୍ୟ କାହାକୁ ପରମାତ୍ମା ସେମାନେ କହିବେ ନାହିଁ। ତେବେ କୁହ, ଇଏ ପରମାତ୍ମା ବାବା ଅଟନ୍ତି ନା? ତାଙ୍କୁ ଖୁଦା, ଆଲ୍ଲା ମଧ୍ୟ କହିଥାନ୍ତି। ପ୍ରାୟତଃ ତାଙ୍କୁ ପରମ ପିତା ପରମାତ୍ମା କୁହାଯାଏ। ତାଙ୍କଠାରୁ କ'ଣ ମିଳେ ସେ ବିଷୟରେ କିଛି ବି କେହି ବି ଜାଣିନାହାନ୍ତି। ଭାରତରେ ଶିବଙ୍କ ନାମ ତ ବହୁତ ଜପୁଛନ୍ତି, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କାହାକୁ ବି ବୁଝାଇବା ଏସବୁ ବହୁତ ସହଜ। ବାବା ଭିନ୍ନ ଭିନ୍ନ ପ୍ରକାରରେ ତ ବହୁତ ବୁଝାଇଥାନ୍ତି। ତୁମେ କାହା ପାଖକୁ ଯାଇ ଏ ସମ୍ବନ୍ଧରେ ବୁଝାଇ ପାରିବ, କିନ୍ତୁ ବହୁତ ଶୀତଳତାର ସହିତ, ନମ୍ରତାର ସହିତ କଥାବାର୍ତ୍ତା ହେବା ଦରକାର। ତୁମର ନାମ ତ ଭାରତରେ ବହୁତ ବିଖ୍ୟାତ ହୋଇଯାଇଛି। ବାବା କହୁଛନ୍ତି ଗୃହସ୍ଥ ବ୍ୟବହାରରେ ମଧ୍ୟ ରୁହ, ନଚେତ୍ କେଉଁଠାକୁ ଯିବ? ଧନ୍ଦା ଆଦି କର, ବୁଦ୍ଧିରେ ଜ୍ଞାନ ଏବଂ ବାବାଙ୍କର ସ୍ମୃତି ରହୁ। ଏ ଦୁନିଆର ସବୁକିଛି ବିନାଶ ହୋଇଯିବ। ପ୍ରଥମେ ଆମେ ଘରକୁ ଯିବା, ପୁଣି ସୁଖଧାମକୁ ଆସିବା। ଯେବେ ବି ସମୟ ମିଳୁଛି ନିଜ ସହ କଥା ହେବା ଆବଶ୍ୟକ। ବର୍ତ୍ତମାନ ବହୁତ ସମୟ ଅଛି। 8 ଘଣ୍ଟା ଧନ୍ଦା ଆଦି କର, 8 ଘଣ୍ଟା ଆରାମ କର, ବାକି 8 ଘଣ୍ଟା ଏହି ବାବାଙ୍କ ସହିତ ବାର୍ତ୍ତାଳାପ କରି ଆତ୍ମିକ ସେବା କର। ବାବାଙ୍କୁ ଭଲ ଭାବରେ ମନେ ପକାଇଲେ ତୁମେ ଯାହା ମାଗିବ ତାହା ମିଳିପାରିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଅତି କମ୍ରେ 8 ଘଣ୍ଟା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରିବାକୁ ହେବ। ବଡ଼ ଶୀତଳତାର ସହିତ ବା ନମ୍ରତାର ସହିତ ଆତ୍ମିକ ସେବା କରିବାକୁ ହେବ।
ସେବାରେ ସଫଳତା ପାଇବା ପାଇଁ ଭିତରେ କୌଣସି ମାୟାର ଭୂତ ରହିବା ଉଚିତ ନୁହେଁ। ନମ୍ବର 2, ନିଜେ ନିଜ ସହ ବାର୍ତ୍ତାଳାପ କରିବା ଦରକାର ଯେ ଏହି ସ୍ଥୂଳ ଚକ୍ଷୁରେ ଯାହା କିଛି ମୁଁ ଦେଖୁଛି, ତାହା ସବୁ ବିନାଶ ହେବାକୁ ଯାଉଛି। ଏହାପରେ ଆମେ ନିଜ ଘରକୁ ଯିବା, ପୁଣି ସୁଖଧାମକୁ ଆସିବା। ବରଦାନ: ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରୁଥିବା ବିଶ୍ୱ ସେବାଧାରୀ ହୁଅ। ତୁମେ ବିଶ୍ୱ ସେବାଧାରୀ ପିଲାମାନେ ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରୁଛ, ଅର୍ଥାତ୍ ପୋତୁଛ। ଚାହେ ନାସ୍ତିକ ହେଉ ବା ଆସ୍ତିକ ହେଉ, ସମସ୍ତଙ୍କୁ ଅଲୌକିକ ବା ଈଶ୍ୱରୀୟ ସ୍ନେହର, ନିସ୍ୱାର୍ଥ ସ୍ନେହର ଅନୁଭୂତି କରାଇବା ହିଁ ବୀଜ ବପନ କରିବା। ଏହି ବୀଜ ସହଯୋଗୀ ହେବାର ବୃକ୍ଷ ସ୍ୱତଃ ସୃଷ୍ଟି କରିଥାଏ ଏବଂ ସମୟ ଅନୁସାରେ ସେଥିରେ ସହଯୋଗୀ ହେବାର ଫଳ ଦେଖିବାକୁ ମିଳିଥାଏ। କେବଳ କେଉଁ ବୃକ୍ଷରେ ଶୀଘ୍ର ଫଳ ଫଳିଥାଏ ଆଉ କେଉଁ ବୃକ୍ଷରେ ସମୟ ଅନୁସାରେ ଫଳ ଫଳିଥାଏ। ସ୍ଲୋଗାନ: ଭାଗ୍ୟ ବିଧାତା ବାବାଙ୍କୁ ଜାଣିବା, ଚିହ୍ନିବା ଏବଂ ପ୍ରତ୍ୟକ୍ଷରେ ତାଙ୍କର ସନ୍ତାନ ହୋଇଯିବା, ଏହା ସବୁଠାରୁ ବହୁତ ବଡ଼ ଭାଗ୍ୟ। ଓମ୍ ଶାନ୍ତି।